ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ଶନିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଓଡ଼ିଆ ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ତାପରେ ଆଜିର ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ଆସନ୍ତୁ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବରରେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ହେଉଛି ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ସେହିଭଳି ଏପ୍ରିଲ 26ରୁ ସିବିଏସ୍ଇ ପରୀକ୍ଷା, ଅର୍ଥାତ୍ ପରୀକ୍ଷା ଆପଣମାନେ ଜାଣିଥିବେ ଗତ 2 ବର୍ଷ ହେଲା ପରୀକ୍ଷାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଥିଲା, ପିଲାମାନେ ଅନଲାଇନ୍ରେ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ହେବ, ଅଫଲାଇନ୍ରେ ହେବ, ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ସେହିଭଳି ଏପ୍ରିଲ 26ରୁ ସିବିଏସ୍ଇ ପରୀକ୍ଷା ହେବ। ଏବେ ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ଜାତୀୟ ରାଜନୀତି ଅଭିଳାଷ, କେଜରିୱାଲଙ୍କ ବିଜୟରେ ବିବ୍ରତ ମମତା, କଂଗ୍ରେସ ସମ୍ପର୍କରେ ମମତାଙ୍କ ସ୍ୱର ବଦଳିଲା, 16ରେ ଶପଥ ନେବେ ମାନ, ହାରିଲେ ୟୁପିର 11 ମନ୍ତ୍ରୀ। ଏଇଠି ଯେହେତୁ ଉତ୍ତରପ୍ରଦେଶ ସହିତ ଆଉ 4ଟି ରାଜ୍ୟ, 5ଟି ରାଜ୍ୟର ସମୁଦାୟ ନିର୍ବାଚନ ଫଳାଫଳ ବାହାରିଛି, ତାପରର ପ୍ରତିକ୍ରିୟା ଗୁଡ଼ିକ ବାହାରିଛି। କେଜରିୱାଲଙ୍କ ବିଜୟରେ ବିବ୍ରତ ମମତା। ସେହିଭଳି ଧାମୀଙ୍କ ଇସ୍ତଫା, ଉତ୍ତରାଖଣ୍ଡରେ ବିଜେପିର ନୂଆ ନେତା ଚିନ୍ତା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ତା ତଳକୁ ଠିକ୍ ପଞ୍ଜାବ ବହୁତ ଭଲ ନିଷ୍ପତ୍ତି ନେଇଛି, ସିଦ୍ଧୁ ଏ କଥା କହିଛନ୍ତି। ସେହିଭଳି ଆମେ ଯଦି ସମ୍ବାଦ ଉପରେ ନଜର ପକାଇବା, ସମ୍ବାଦର ପ୍ରଥମ ପୃଷ୍ଠାର ବଡ଼ ଖବର, ମହାନଦୀ ଟ୍ରିବ୍ୟୁନାଲ ଗଠନକୁ 4 ବର୍ଷ, ଏବେ ବି ନ୍ୟାୟ ଅପେକ୍ଷାରେ ଓଡ଼ିଶା। ଏଇଠି ରହିଛି ପ୍ରଥମ ବଡ଼ ଖବର। ସେହିଭଳି ଦ୍ୱିତୀୟ ବଡ଼ ଖବର, ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ନିଜ ସ୍କୁଲ ପରୀକ୍ଷା, ନିଜ ସ୍କୁଲରେ ପରୀକ୍ଷା, ଅନ୍ୟ ସ୍କୁଲ ଶିକ୍ଷକ ଜଗିବେ, 3ଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ, ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ ବିଏସ୍ସି। ସେହିଭଳି ବାହାରିଛି ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ, ଆଜି ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନ, ସେ ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା, ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟି। ରୁଷ ନାଟୋ ଲଢ଼ିଲେ ତୃତୀୟ ବିଶ୍ୱଯୁଦ୍ଧ, ଏହି କଥାଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ବାଇଡେନଙ୍କ ଚେତାବନୀ, ୟୁକ୍ରେନରେ ରାସାୟନିକ ଅସ୍ତ୍ର ବ୍ୟବହାର କଲେ ବହୁ ମୂଲ୍ୟ ଦେବ ରୁଷ। ସେହିଭଳି ଆଣବିକ ରିଆକ୍ଟର ପ୍ରତିଷ୍ଠାନ ଉପରେ ବୋମାମାଡ଼, 200 ଉତ୍ପାଦ ରପ୍ତାନୀ ନିଷିଦ୍ଧ କଲା ରୁଷ। ଗୁଜୁରାଟରେ ମୋଦିଙ୍କ ବିଜୟ ଶୋଭାଯାତ୍ରା, ଏହା ଦ୍ୱିତୀୟ ବଡ଼ ଖବର ଭାବରେ ସ୍ଥାନ ପାଇଛି। 2022 ଗୁଜୁରାଟ ନିର୍ବାଚନ ପାଇଁ ଆଲୋଚନା, ବାଜିଲା ନିର୍ବାଚନ ବିଗୁଲ। ଗାନ୍ଧୀନଗର ବାସଭବନରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମା ହୀରାବେନ ମୋଦିଙ୍କ ସହ ଭୋଜନ କରୁଛନ୍ତି, ଏକ ଫଟୋ ସହ ଏହି କ୍ୟାପସନଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର, ୟୁକ୍ରେନ୍ ଉପରେ ଆକ୍ରମଣ ଜାରି, କିଭ୍ ଦ୍ୱାରଦେଶରେ ରୁଷ ସେନା, ନିପ୍ରୋ ମାରିଓପୋଲ ସହର ଉପରେ ଘନ ଘନ ବୋମାମାଡ଼। ସେହିଭଳି ଜୈବିକ ଅସ୍ତ୍ରକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା, କିଭ୍ ଉପରେ ରାସାୟନିକ ଆକ୍ରମଣ ପାଇଁ ରୁଷର ମସୌଦା, ଏକଥା କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି। ରାସାୟନିକ ଅସ୍ତ୍ର ପ୍ରୟୋଗ କଲେ ପରିଣାମ ଭୟଙ୍କର ହେବ, ଏକଥା କହିଛନ୍ତି ଆମେରିକାର ରାଷ୍ଟ୍ରପତି ବାଇଡେନ୍। ସେହିଭଳି ଦ୍ୱିତୀୟ ବଡ଼ ଖବର, ପଞ୍ଚାୟତ ପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ବିକାଶ କାର୍ଯ୍ୟରେ ଦଳ ଦେଖନି, ବଡ଼ ବିଜୟ ବଢ଼ାଇଛି ଦାୟିତ୍ୱ, ଉତ୍ସର୍ଗୀକୃତ ସେବାରୁ ମିଳିଛି ଜନ ଆଶୀର୍ବାଦ, ଗାଁ ଓ ଲୋକଙ୍କ ବିଜୟ ପାଇଁ ଜାରି ରହୁ ଉଦ୍ୟମ, ଦୁଇ ପଞ୍ଚାୟତ ପ୍ରତିନିଧିଙ୍କ ସହ ଭାବ ବିନିମୟ। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ସରିଲା ନାଏବ ସରପଞ୍ଚ ନିର୍ବାଚନ, ରବିବାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଯଦି ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସକାଳର ଦେଶ ବିଦେଶ ପୃଷ୍ଠାରେ କ'ଣ ରହିଛି ନା ସେଇ ରୁଷ ୟୁକ୍ରେନ୍ ସମ୍ପର୍କିତ ଯୁଦ୍ଧ ଖବର ଗୁଡ଼ିକ ରହୁଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗକୁ ନେଇ ଆମେରିକା ରାଜନୀତି ସରଗରମ, ବାଇଡେନକୁ ଘେରିଲେ 40 ରିପବ୍ଲିକାନ ସାଂସଦ, ୟୁକ୍ରେନ୍କୁ ତୁରନ୍ତ ସେନା ସହାୟତା ଦେବାକୁ ଦାବି। ସେହିଭଳି ଲାନସେଟ୍ର ନୂଆ ରିପୋର୍ଟ, ଭାରତରେ କରୋନା ମୃତ୍ୟୁ ସର୍ବାଧିକ, ରିପୋର୍ଟକୁ ଭାରତ ସରକାରଙ୍କ ଖଣ୍ଡନ। ନୂଆ ରିପୋର୍ଟ ଅନୁସାରେ ଭାରତରେ କରୋନା ମୃତ୍ୟୁ ସର୍ବାଧିକ। ଏବଂ ଦ୍ୱିତୀୟ ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି ସଂକ୍ଷେପରେ, ହ୍ୱାଟ୍ସଆପ୍ ଇନଷ୍ଟାଗ୍ରାମରେ କଟକଣା ଲଗାଇଲା ରୁଷ, ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ କଟକଣା ଲଗାଇଛି ରୁଷ। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ା ପୃଷ୍ଠାରେ ସବୁଠୁ ବଡ଼ ଖବର ଭାବେ ସ୍ଥାନ ପାଇଛି ଆଜିଠୁ ଦିବାରାତ୍ର pink ball test, clean sweep ଲକ୍ଷ୍ୟରେ ଭାରତ। ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ସେ ସମୟର ଫଟୋଟିଏ ସ୍ଥାନ ପାଇଛି ଯେ ଆଜିଠୁ ଯେହେତୁ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ତଥା ଶେଷ ମୁକାବିଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଜିଠାରୁ ଆରମ୍ଭ ହେବ। ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ସେଥିରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ପ୍ରତ୍ୟକ୍ଷ ସଂଘର୍ଷ ନ ଏଡ଼ାଇଲେ ତୃତୀୟ ବିଶ୍ୱଯୁଦ୍ଧ। ଏକଥା ବାଇଡେନ୍ କହିଛନ୍ତି। ଆମେରିକା ୟୁକ୍ରେନ୍ ରାସାୟନିକ ଅସ୍ତ୍ର ବିକଶିତ କରୁଛି, ଏ କଥା ରୁଷିଆର ପ୍ରତିକ୍ରିୟା ରହିଛି। ଜାତିସଂଘରେ ଜରୁରୀ ବୈଠକ। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ସମାନ ସମୟରେ ହେବ। ନିଜ ସ୍କୁଲରେ ଅଫଲାଇନ୍ରେ ପରୀକ୍ଷା ଦେବେ ପିଲା। ତିନି ପଦ୍ଧତିରେ ଫଳାଫଳ ନିର୍ଦ୍ଧାରଣ ହେବ। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର ପ୍ରଥମ ଦୁଇଟି ଫଟୋ ସ୍ଥାନ ପାଇଛି। ଗୋଟିଏ ଫଟୋ ହେଉଛି Spanish designer Agatha Ruiz de la Prada ପ୍ରସ୍ତୁତ କରିଥିବା ପୋଷାକ ପରିହିତା ଜଣେ ମଡେଲ ସ୍ପେନ୍ର ମ୍ୟାଡ୍ରିଡ୍ରେ ଆୟୋଜିତ ଫ୍ୟାସନ୍ ୱିକ୍ରେ ଭାଗ ନେଇଛନ୍ତି। ପୋଷାକରେ ୟୁକ୍ରେନ୍ର ଜାତୀୟ ପତାକାର ରଙ୍ଗ ଦିଆଯାଇଛି। ଦ୍ୱିତୀୟ ଫଟୋଟି ରହିଛି, ରୁଷିଆର ୟୁକ୍ରେନ୍ ଆକ୍ରମଣ ଶୁକ୍ରବାର 1600 ଦିନରେ ପହଞ୍ଚିଥିବା ବେଳେ କର୍କଟ ରୋଗରେ ଆକ୍ରାନ୍ତ 20 ଶିଶୁଙ୍କୁ ଖାର୍କିଭରୁ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ପୋଲାଣ୍ଡ ସୀମାନ୍ତ ମେଡିକା ଚେକ୍ ପଏଣ୍ଟକୁ ନିଆଯାଇଛି। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ରୁଷିଆ ପାଇଁ ଲଢ଼ିବେ ବିଦେଶୀ ଯୋଦ୍ଧା, ଇଏ ମଧ୍ୟ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି। ଟର୍ଣ୍ଣିଂ ପଏଣ୍ଟରେ ୟୁକ୍ରେନ୍। ଆଉ ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ମସ୍କୋରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ବେଲାରୁଷ ପ୍ରତିପକ୍ଷ ଆଲେକ୍ଜାଣ୍ଡର ଲୁକାଶେଙ୍କୋ। ଇଏ ରହିଛି ଧରିତ୍ରୀ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ତାହା ହେଉଛି ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ଏଥର ଅଫଲାଇନ୍ରେ ନିଜ ସ୍କୁଲ କେନ୍ଦ୍ରରେ ପରୀକ୍ଷା। ଆଜିଠୁ 21 ତାରିଖ ଯାଏଁ ଅନଲାଇନ୍ ଫର୍ମ ପୂରଣ। ସେମେଟିଭ୍ 1 ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀ ହିଁ କରିପାରିବେ। ମେ 7 ଯାଏଁ ଚାଲିବ ପରୀକ୍ଷା। ତିନୋଟି ପଦ୍ଧତିରେ ହେବ ମୂଲ୍ୟାୟନ। ସଂସ୍କୃତ, ମଧ୍ୟମା, କରେସ୍ପଣ୍ଡେଣ୍ଟ ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅଫଲାଇନ୍ରେ ହେବ। ସେହିଭଳି ଭୁଲରେ ପାକିସ୍ତାନରେ ପଡ଼ିଲା ବ୍ରହ୍ମୋସ। 124 କିଲୋମିଟର ସୀମା ଡେଇଁ ମିଆଁ ଚନ୍ନୁରେ ପଡ଼ିଥିଲା। ଭାରତୀୟ ହାଇକମିଶନରଙ୍କୁ ପାକ୍ର ସମନ। ଭୁଲରେ ଫାୟାର ହୋଇଛି। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ଗୁଜୁରାଟରେ ମୋଦିଙ୍କ ଶକ୍ତି ପ୍ରଦର୍ଶନ। 4 ଲକ୍ଷ ଲୋକଙ୍କୁ ନେଇ 10 କିଲୋମିଟର ରୋଡ୍ ଶୋ। ଗ୍ରାମୀଣ ବିକାଶ ଗଣତନ୍ତ୍ରକୁ ଶକ୍ତି ଦେଇଥାଏ ଏବଂ ସେହି ସମୟର କିଛି ଫଟୋ ମଧ୍ୟ ସ୍ଥାନ ପାଇଛି ଏହି ପୃଷ୍ଠାରେ। ସେହିଭଳି 16ରେ ଶପଥ ନେବେ ମାନ, କେଜରିୱାଲଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ପଞ୍ଜାବର ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଫଳାଫଳ ପରେ। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାର ସବୁଠାରୁ ବଡ଼ ଖବର ରହିଛି କ'ଣ ନା, ହକିର ବିକାଶରେ ରାଜ୍ୟ ସରକାରଙ୍କର ଭୂମିକା ଅତୁଳନୀୟ। କ୍ରୀଡ଼ା ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ଏବଂ ଦକ୍ଷ କୋଚ୍ ନିଯୁକ୍ତି ଉପରେ ଫୋକସ୍। ପ୍ରୋ ଲିଗ୍ ଦକ୍ଷତା ବିକାଶର ବିରାଟ ସୁଯୋଗ। ଆଜି କଳିଙ୍ଗରେ ଜର୍ମାନୀକୁ ଭେଟିବ ଭାରତ। ଆଜି ଜର୍ମାନୀ ଏବଂ ଭାରତ ମଧ୍ୟରେ ହକି ମ୍ୟାଚ୍ ଅନୁଷ୍ଠିତ ହେବ, ସେହି ଖବରଟି ସ୍ଥାନ ପାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।